ଗୁରୁଜନ ମାନଙ୍କର କଥା ନ ଶୁଣିଲେ ତାର ପରିଣାମ କ'ଣ ହୁଏ? ଏକା ଜିଦ୍, ମୁଁ ଏ ଝିଅକୁ ବାହା ହେବି, ବୋହୂ କରି ଘରକୁ ନେଇ ଆସିବି। ଘରକୁ ନେଇ ଆସିଲୁ, ଆଣିଲୁ ନା?
ହଁ ହଁ ହଁ, ସେ କହିଥିଲେ, ମୁଁ ସାକ୍ଷୀ ଅଛି ବା।
ବଡ଼ ବାବା, କାନ ଛାଡ଼ିଦିଅ, କାଟୁଛି କାଟୁଛି କାଟୁଛି, ଛିଣ୍ଡିଯିବ। ବଡ଼ ବାବା, କାନ ଛିଣ୍ଡିଯିବ ଛିଣ୍ଡିଯିବ, ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ।
ଆରେ ହେ, ଇଏ ମହାଭାରତର ପ୍ରଥମ ଅଧ୍ୟାୟ ସରିଲା, ଇଏ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହବ ନା କ'ଣ? ଯାହା କୁହ, ଇଏ ମତେ ଲାଗୁଛି ଇଏ ପୁରାପୁରି ସିରିଏଲ ଫ୍ୟାମିଲି, ଏ ପୁରା ଧରା ପଡ଼ିଯାଉଛି।
କାଟୁଛି କାଟୁଛି, କାନ ଛିଣ୍ଡିଯିବ ଛିଣ୍ଡିଯିବ, ବଡ଼ ବାବା, ଛାଡ଼ିଦିଅ ଛାଡ଼ିଦିଅ। କାନ ଧରୁଛନ୍ତି ତ ହସୁଛ।
ହସୁ ସେ, ଆହୁରି ହସୁ। ଆରେ ସମସ୍ତେ ହସିବା ଉଚିତ। ଆଜିର ପରିସ୍ଥିତି ପାଇଁ କେବଳ ତୁ ହିଁ ଦାୟୀ, କେବଳ ତୁ, କୁଳାଙ୍ଗାର କୋଠିକାର। ଏବେ ବୁଝିପାରିଲୁ ନା ଗୁରୁଜନ ମାନଙ୍କର କଥା ନ ଶୁଣିଲେ ତାର ପରିଣାମ କ'ଣ ହୁଏ? ଏକା ଜିଦ୍, ମୁଁ ଏ ଝିଅକୁ ବାହା ହେବି, ବୋହୂ କରି ଘରକୁ ନେଇ ଆସିବି। ଘରକୁ ନେଇ ଆସିଲୁ, ଆଣିଲୁ ନା?
ହଁ ହଁ ହଁ, ସେ କହିଥିଲେ, ମୁଁ ସାକ୍ଷୀ ଅଛି ବା।
ଆରେ ହେ, ମୁଁ ଭାବିଥିଲି ଇଏ ଧରା ପଡ଼ିଯିବେ ବୋଲି, ହେଲେ ଇଏ ତ ଜମା ଧରା ପଡୁନାହାନ୍ତି। So smart.
ଅଭି, ସୋନା କ'ଣ କହିଲା? ସୋନା ଠିକ କଥା କହିଲା, ସେ ତାର ଭୁଲ ବୁଝି ସାରିଛି। ଆଉ ଏଇଥିରୁ ଆମକୁ ଜାଣି ହବ ଯେ ସିଏ ତାର କର୍ତ୍ତବ୍ୟ ଠିକ ସେ ପାଳନ କରୁଛି। ଏବେ ଦେଖିବାକୁ ବାକି ତୋ କର୍ତ୍ତବ୍ୟ ତୁ ଠିକ ସେ ପାଳନ କରୁଛୁ କି ନାହିଁ। ଶୁଣ, ତୁ ଜିଦ୍ କଲୁ, ବାହା ହେଇକି ଏ ଝିଅକୁ ଘରକୁ ନେଇକି ଆସିଲୁ, ଭଲ ହେଲା ଭଲ ହେଲା। ଯଦି ଏ ଝିଅ ପାଇଁ ଘରେ କିଛି ଅସୁବିଧା ହୁଏ, ଅଶାନ୍ତି ହୁଏ, ତାହେଲେ ଅଭି ତୋ ରଙ୍ଗ ଛଡ଼େଇ ଦେବି। ହଁ, ତୁ ଚିହ୍ନିନୁ, ଆରେ ତୁ ଚିହ୍ନିନୁ ମତେ। ମନ ଇଚ୍ଛା ହେଁ ମୋଠୁ ଘାତ ପାଇଗଲା।
ହଁ ଶୁଣ, ତମ ଭିତରେ ଯଦି କେବେ ଝଗଡ଼ା ହୁଏ ନା, ତମ ଭିତରେ ଭିତରେ ସମାଧାନ କରିବ, ଆମକୁ କହିବନି, ହେଲା?
ଓହୋ, ଇଏ ଭୀମ ସବୁବେଳେ ବାହାରି ପଡୁଛି, ଯାହା କୁହ ପୁରା ଧରା ପଡ଼ିଯାଉଛି।
ଅଶୋକ, ଏଠି ବହୁତ ଡ୍ରାମା ହେଇଗଲା, ଚାଲ ଆମେ ଯିବା। କିରେ, ତମେ ଏଠି କାହିଁ ଠିଆ ହେଇଛ? ଯା।
ବଡ଼ ବାପା, ଆମେ ଦି ଜଣ ପଳେଇଲେ ଅଭି ଆଉ ସୋନା ତ ପୁରା ଏକୁଟିଆ ହେଇଯିବେ ନା। ଯେତେ ଯାହା ହେଲେ ବି ସୋନା ଆମ ଘରର ନୂଆ ବୋହୂ ନା, ତାକୁ କ'ଣ ଏମିତି ଏକୁଟିଆ ଛାଡ଼ି ଚାଲିଯିବାଟା ଠିକ୍ ହବ?
ସୋନା ତ ଏବେ ଏକୁଟିଆ ନାହିଁ, ଅଭି ତା ପାଖରେ ଅଛି। ତମମାନେ ଯା ଯା। ଯାଉନୁ। ହଁ। ଅଶୋକ, ଚଲ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।